ଆକ୍ଚୁଆଲି ମୁଁ କହିବିନି ଯେ ଏଇଟା ଗୋଟେ ଆମେ କେଉଁ କମ୍ୟୁନିଷ୍ଟକୁ ଆମେ ଇଗ୍ନୋର କରୁଛୁ କି ତାଙ୍କୁ ଲଜ୍ଜିତ କରୁଛୁ, ସେଇଟା ନୁହେଁ। କିନ୍ତୁ ମୁଭିରେ ଯାହା ଦେଖାଯାଇଛି, ଆମେ ସେଇଟା ୱେଲଫେୟାର ଅଫ୍ ଦ ସୋସାଇଟି, ସୋସାଇଟିର ୱେଲଫେୟାର ପାଇଁ ଆମେ ଚାହୁଁଛୁ ଯେ ବହୁତ ଅଧିକାରୁ ଅଧିକା ଝିଅମାନେ ଜାଣନ୍ତୁ, ସ୍ତ୍ରୀ ଲୋକମାନେ ଜାଣନ୍ତୁ ଯେ କ'ଣଟା ଚାଲିଛି ସୋସାଇଟିରେ। କାହିଁ ମାନେ ସେମାନେ ଜାଣିବା ଆଗରୁ ସେଇଟା ବହୁତ ଲେଟ୍ ହେଇଯାଉଛି। ତ ତା ପାଇଁ ମୁଁ ଏଇଟା କହିବାକୁ ଚାହିଁବି, ଲଭ୍ କରିବା ଖରାପ ନୁହେଁ କି ଭୁଲ ନୁହେଁ, କିନ୍ତୁ ବାପା ମାଆଙ୍କ ଡିସିସନ୍ ଟିକେ ଶୁଣିବା, ଜାଣିବା ଆଉ ତାଙ୍କ ସାଙ୍ଗରେ ସେୟାର କରିବା ଜିନିଷଟା ବହୁତ ବଡ଼ ଜିନିଷ। ସେଇଟା କରିବା ଦରକାର। ସେଇଟା କଲେ ହିଁ ସୋସାଇଟିରେ ଏସବୁ ଜିନିଷ କମିଯିବ।
କଣ ଆଗକୁ ଯଦି କିଛି ବିପଦ ଥିବ ତାହା ହେଇପାରିବ?
ଆଗକୁ କିଛି ବି ପ୍ରୋବ୍ଲେମ୍ ହେଲେ ସେଇଟା ଆଉ କିଛି ହବନି, ଯେହେତୁ ବାପା ମା ଜାଣିଥିବେ ଯେ ଆମ ଛୁଆ କ'ଣ କରୁଛି। ଆଜିକାଲି ଛୁଆମାନେ ବାପା ମାଆଙ୍କଠୁ ବହୁତ ଦୂରେଇ ଗଲେଣି। ସେମାନେ ବାପା ମାଆଙ୍କୁ ଜଣଉ ବି ନାହାନ୍ତି ସେମାନେ କ'ଣ କରୁଛନ୍ତି। ସେଇଥିପାଇଁ ଏସବୁ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି।